ପ୍ରଶିକ୍ଷଣରୁ ପ୍ରଶିକ୍ଷିକାର ପଥକୁ ପ୍ରଶସ୍ତ କରିପାରିଛନ୍ତି ଶ୍ରୀମତୀ ଇନ୍ଦୁମତୀ। ସିଲାଇ ଶିକ୍ଷା ଇନ୍ଦୁମତୀଙ୍କ ପ୍ରଶିକ୍ଷଣର ଆଉ ଏକ ଅଙ୍ଗ। ପେପର କଟିଂରୁ ନେଇ ମେସିନ୍ ଜରିଆରେ ବିଭିନ୍ନ ପ୍ରକାର ଡ୍ରେସ୍ ଓ କପଡ଼ା ପ୍ରସ୍ତୁତି ଉପରେ ତାଲିମ ଦେଇଥାନ୍ତି ଇନ୍ଦୁମତୀ। ଏକ ଭଡ଼ା ଘରେ ମହିଳାଙ୍କୁ ନେଇ ଉଭୟ ପ୍ରାକ୍ଟିକାଲ ଓ ଥିଓରି ଟ୍ରେନିଂ ଦେବା ସହ ସେମାନଙ୍କ ସମୟ, ସୁବିଧା ଓ ଦକ୍ଷତାକୁ ଉପଯୋଗ କରିପାରିଛନ୍ତି, ଯଦ୍ୱାରା ଉତ୍ତମ ଗୁଣବତ୍ତାଯୁକ୍ତ ସାମଗ୍ରୀ ଉତ୍ପାଦନ କରିବାରେ ପ୍ରତିଟି ମହିଳା ନିଜ ଘର ଓ ଗ୍ରାହକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହୋଇପାରିଛନ୍ତି। ଘରେ ବସି ମହିଳା ଓ ଯୁବତୀ କିପରି ରୋଜଗାରକ୍ଷମ ହୋଇପାରିବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇଥାନ୍ତି ଇନ୍ଦୁମତୀ। ସେମାନଙ୍କୁ କେବଳ 6 ମାସର ପ୍ରଶିକ୍ଷଣ ଦେଇନଥାନ୍ତି, ଲଗାତାର ଭାବେ ସେମାନଙ୍କ ସୁବିଧା ଅସୁବିଧାରେ ଭାଗିଦାର ହୋଇପାରିଛନ୍ତି ଇନ୍ଦୁମତୀ।
ପୂର୍ବରୁ ପଢ଼ା ସାରିଲା ପରେ ଘରେ ବସିଥିଲୁ। ଦିଦିଙ୍କର ଫୋନ୍ ଆସିଲା, ଆମେ କାମ ଶିଖିବା ପାଇଁ କହିଲେ, ଆମେ ଆସିଲୁ ସେଥିପାଇଁ ଶିଖିବା ପାଇଁ। ଆଉ ବ୍ଲାଉଜ୍ ଗୋଟା ତିଆରି କରିଦେଲେ 360 ଏମିତି ଆମେ ବାହାରକୁ ଦେଉଥିଲୁ। ଘର ଲୋକ କହିଲେ କି ବାହାରେ କ'ଣ ପାଇଁ ପଇସା ଦେବା, ଆମେ କ'ଣ ପାଇଁ ଘରେ ନିଜେ ନ କରି ନିଜେ ନ ପିନ୍ଧିବା। ସେଥିପାଇଁ ଆମେ ଘରେ ନିଜେ ମାନେ ଇଚ୍ଛା ହେଲା, ଆଉ ଏତେ ଟଙ୍କା କାହିଁ ବାହାରକୁ ଦେବୁ, ଘରେ କ'ଣ ପାଇଁ ନ କରିବୁ। ବ୍ଲାଉଜ୍ ସାୟା ସବୁ ଆମେ ଏବେ ଘରେ ବନେଇକି ପିନ୍ଧିବୁନି କ'ଣ ପାଇଁ।
ସେଣ୍ଟରକୁ ଆମର ଏଇ ଘର ପାଖରେ ଖୋଲା ହେଉଛି, କାହିଁ ବସିଛ, ଆଉ ଗୋଟେ ଜିନିଷ ଶିଖିଗଲେ ଭଲ ହେବ। ସେଠୁ ଆମେ ଏଇଠି ଆସିକିନା 10ଟାରୁ 5ଟା ପର୍ଯ୍ୟନ୍ତ କାମ କରୁଛୁ।
ଚାରିଟା ମେସିନରେ ଆମର ଫାଷ୍ଟ ପିଲାମାନଙ୍କୁ ସେମିଜ୍ ପେପର କଟିଂରେ ଶିଖା ହେଉଛି ଆଗ। ଆଉ ସେମିଜ୍ ଶିଖା ହେଲା, ଫ୍ରକ୍, ଚୁଡ଼ିଦାର, ପଟିଆଲା ପ୍ୟାଣ୍ଟ, ଧୋତିଆଲା ପ୍ୟାଣ୍ଟ, ଚୁଡ଼ି ପ୍ୟାଣ୍ଟ ଏସବୁ ଶିଖା ହେଲା। ଶିଖି ସାରିଲା ପରେ ପିଲାମାନେ କପଡ଼ାରେ ତିଆରି କରୁଛନ୍ତି। କପଡ଼ାରେ ତିଆରି କରିକିରି ଚୁଡ଼ିଦାର ବ୍ଲାଉଜ୍ କରିକି ବି ନିଜେ ପିନ୍ଧି ପାଇଲେଣି।
କାର୍ଯ୍ୟଦକ୍ଷତା ହିଁ ମଣିଷ ଜୀବନର ଏକ ସ୍ୱତନ୍ତ୍ର ମାପକାଠି। ଏପରି କିଛି ଦକ୍ଷତାକୁ ନେଇ ଛୋଟରୁ ବଡ଼ ହୋଇଛନ୍ତି ଇନ୍ଦୁମତୀ। ଏକାଧିକ କ୍ଷେତ୍ରରେ ନିଜକୁ ଦକ୍ଷ କରିବାର ତାଲିକା ତାଙ୍କର ବେଶ୍ ଲମ୍ବା। ଯେଉଁ ତାଲିକା ପୂରଣ କରିବାରେ ସେ ଅକଥନୀୟ ସମସ୍ୟାକୁ ସାମ୍ନା କରିଛନ୍ତି ସତ, ହେଲେ ପରିବାରର ସମର୍ଥନରେ ସଫଳ ହୋଇଛନ୍ତି।
ଦକ୍ଷ କରିବାର ଦକ୍ଷତାକୁ ବେଶ୍ ଆଗରୁ ଅନୁଭବ କରିସାରିଛନ୍ତି ଶ୍ରୀମତୀ ଇନ୍ଦୁମତୀ। ପାଠପଢ଼ା ବୟସରୁ ହିଁ ଏକାଧିକ ସ୍ଥାନରେ ନିଜକୁ ଦକ୍ଷ କରିବା ଲାଗି ସେ ଏକାଧିକ ବିଭାଗରେ ପ୍ରଶିକ୍ଷଣ ନେଇଛନ୍ତି। କଣ୍ଢେଇ ଶିଳ୍ପରୁ କତା କାରିଗରୀ, ସବାଇ ଘାସରୁ ଝୋଟ କାରିଗରୀ, ଏସବୁ ସାମଗ୍ରୀରେ ନିଜକୁ ଦକ୍ଷ କରିପାରିଛନ୍ତି ଇନ୍ଦୁମତୀ। ଆଉ ନିଜ ଦକ୍ଷତାର କଳାକୁ ଏକାଧିକ ସ୍ଥାନରେ ବି ଉପଯୋଗ କରିପାରିଛନ୍ତି। କୁଶଳୀ ହୁଅନ୍ତୁ ଅବା ଅର୍ଦ୍ଧକୁଶଳୀ, ସମସ୍ତଙ୍କୁ ଏକତା ଡୋରରେ ବାନ୍ଧି ରଖି ରୋଜଗାରକ୍ଷମ କରିପାରିଛନ୍ତି ଇନ୍ଦୁମତୀ।
ଆପ୍ଲିକ ଆଉ ଟେଡି, ଗୋଲ୍ଡେନ୍ ଗ୍ଲାସ୍, ଜୁଏଲାରିଂ, ଦେହର ଅଳଙ୍କାର ଯେଉଁଗୁଡ଼ାକ, ତାପରେ କଏରର ଟୟ କାମ ଶିଖିଛି, ପାପୋଛ ସ୍ପିନିଂ ରସି ୟାକୁ ବି ଜାଣିଛି। ତାପରେ ଆଉ ଟେଲରିଂର ଡ୍ରେସ୍ ଡିଜାଇନିଂ, କଟିଂ ଟେଲରିଂ ଏସବୁ ଟ୍ରେନିଂ, ଜୁଟ୍ କାମ ବି ଜାଣିଛି, ଜୁଟ୍ର ବିଭିନ୍ନ ପ୍ରକାର। ଆଉ ଏଇ ଯେଉଁ ପରି ତିଆରି କରିବା ପାଇଁ ଆମର ଫୋମ୍ ତିଆରି ତାକୁ ବି ଜାଣିଛି। ବସିଥିବେ ଟ୍ରେନିଂ ନେଇ କିଛି କରୁନଥିବେ, ତାଙ୍କୁ କହିବି ଯାଅ ତୁମେ ଫର ଆଣ, କେଉଁଠୁ ଫର ଆସିବ, କଟକରୁ ଆସିବ, ଦେଖେଇଦେବି, ସେମାନେ କାମ କରିବେ, ଷ୍ଟଲ୍ କେମିତି ଯିବେ, କ'ଣ କରିବେ, ସବୁ ପ୍ରକାର ସୁବିଧା ମୁଁ ତାଙ୍କୁ କରିଦିଏ। ସେମାନେ ବାହାରେ ଯାଇକରି ବି ବହୁତ ପଇସା ରୋଜଗାର କରୁଛନ୍ତି।
ନିଜ ଜୀବନ କାଳ ଭିତରେ ଅନେକ ଝଡ଼ଝଞ୍ଜାକୁ ସାମ୍ନା କରିଛନ୍ତି ଉଦ୍ୟୋଗୀ ନାରୀ ଇନ୍ଦୁମତୀ। ନିଜେ ରୋଜଗାର କରି ଅନ୍ୟକୁ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ମାଇଲ ମାଇଲ ଦୂର ସାଇକେଲରେ ଯାତ୍ରା କରି ଟ୍ରେନିଂ ଦେଇଛନ୍ତି ଇନ୍ଦୁମତୀ। ଜଗତସିଂହପୁର ଜନଶିକ୍ଷଣ ସଂସ୍ଥାନରୁ ତାଲିମ ନେବାର ଯାତ୍ରା ଆରମ୍ଭ କରିଥିଲେ ଇନ୍ଦୁମତୀ। ଘରୁ ସାଇକେଲ ଧରି ଗାଁରୁ ଗାଁ ଓ ଘର ଘର ବୁଲି ମହିଳାଙ୍କୁ ଏକାଠି କରିବାରେ ତାଙ୍କର ଉଦ୍ୟମ ଉଚ୍ଚକୋଟୀର। ସମସ୍ତ କାମରେ ତାଙ୍କ ପରିବାରର ଭରପୁର ସମର୍ଥନ ରହିଆସିଛି, ଯେଉଁଥିପାଇଁ ପୁରା ପରିବାର ଆଜି ଗର୍ବିତ।
ମୁତୁଣିଆଠୁ, ଭଣ୍ଡି ସାହିଠୁ, ନୂଆପାଠୁ ସାଇକେଲ ବି ନାଉଗାଁ ବି ସାଇକେଲ ପେଲି ଯାଇଛି, କାମ କରିଛି। ଖାଲିଆଠୁ ଏଠି 20 ମୌଜା ବି ସାଇକେଲ ଧରିକି ସେ ପେଲିଛି, କିଛି ନାହିଁ, ସାଇକେଲ ପେଲି ବହୁତ କାମ ବି କରିଛି।
କଷ୍ଟ ମାନେ ସେଗୁଡ଼ା କହି ହେବନି। ଆଉ ଏଠି ତଥାପି ମୁଁ ଏଠି ଆସିଲା ପରେ ଏତେ ସମସ୍ୟା, କିନ୍ତୁ ସାଇକେଲିଂ କରି 15-20 କିଲୋମିଟର ବି ସାଇକେଲିଂ କରି ଯାଏ। ସେଠୁ ଆସିଲା ବେଳେ ପିଲା ତିନି ଯାକ କିଏ ଖାଇଥିବ କିଏ ନ ଖାଇଥିବ। ସେପଟୁ ଆସିଲେ ଘର କାମ, ଶାଶୁ ଶ୍ୱଶୁର, ବହୁତ ଦୁଃଖରେ ବି ବହୁତ ଦୁଃଖ ମୁଁ କରିଛି। 2007 ମସିହାରେ ଟ୍ରେନିଂ ଦେଉଥିଲି ଜନଶିକ୍ଷଣରେ, ସେତେ 1000 ଟଙ୍କା ଲେଖା ମୁଁ ପାଉଥିଲି। ଆଉ ସେପଟେ ଦିନକୁ 3ଟା ବ୍ୟାଚ୍ କରୁଥିଲି, 60 ପିଲାଙ୍କୁ ଦିନକୁ ଟ୍ରେନିଂ ଦେଉଥିଲି 2 ଘଣ୍ଟା ଲେଖା। ସେଥିରେ 3000 2500 ଏମିତି ପାଉଥିଲି। ପାଇଲା ପରେ ମୋତେ ବହୁତ 2 ଘଣ୍ଟା ସେଠୁ 20 ଜଣଙ୍କୁ ଶିଖେଇଲେ, ଆଉ ଜାଗାରେ 2 ଘଣ୍ଟା ଶିଖେଇଲି, ତାପରେ ଆଉ ଗୋଟେ 20 ଜଣଙ୍କୁ ଶିଖେଇଲି। ଏମିତି ସବୁ ବୁଲିକିରି ମୋତେ ଟ୍ରେନିଂ ଦେବାକୁ ଯିବାକୁ ପଡ଼େ। ଘରୁ 5ଟା 6ଟାରେ ଆସି ପହଞ୍ଚେ, କେବଳ ସେ ସାଇକେଲିଂ କରି ଯାଏ 15-20 କିଲୋମିଟର ବାଟ।